ଗାଇସ୍, ବହୁତ ପିଲାମାନଙ୍କର ନିଜ ଜୀବନରେ ଡକ୍ଟର ହେବା ପାଇଁ ସ୍ୱପ୍ନ ରହିଥାଏ। କିଛି ପିଲାମାନେ ତ ଡକ୍ଟର ହେବାର ସ୍ୱପ୍ନକୁ ସାକାର କରିଦିଅନ୍ତି, କିନ୍ତୁ କିଛି ପିଲା ନିଜର ଡକ୍ଟର ହେବାର ସ୍ୱପ୍ନକୁ ପୂରଣ କରିପାରନ୍ତି ନାହିଁ। ବହୁତ ପିଲାମାନେ ନିଜର ଫାଇନାନ୍ସିଆଲ କଣ୍ଡିସନ୍ ହେଉ କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ନିଜର ଡକ୍ଟର ହେବାର ସ୍ୱପ୍ନକୁ ପୂରଣ କରିପାରନ୍ତି ନାହିଁ। ତ ଯଦି ଆପଣମାନେ +2 ପାସ୍ କରିଛନ୍ତି ଏବଂ ମେଡ଼ିକାଲ ଫିଲ୍ଡରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପାରାମେଡ଼ିକାଲ କୋର୍ସ ଜରିଆରେ ମେଡ଼ିକାଲ ଫିଲ୍ଡରେ ଜବ୍ କରିପାରିବେ ଆଉ ମେଡ଼ିକାଲ ଫିଲ୍ଡରେ ଗୋଟିଏ ଭଲ ରେପୁଟେଡ଼ କ୍ୟାରିୟର ମଧ୍ୟ ଆପଣ ତିଆରି କରିପାରିବେ। ସୋ ଆଜିର ଭିଡ଼ିଓରେ ଆମେ ସେହି ପାରାମେଡ଼ିକାଲ କୋର୍ସ ବାବଦରେ ଡିଟେଲି ଡିସ୍କସନ୍ କରିବା କି ଆପଣ ପାରାମେଡ଼ିକାଲ କୋର୍ସ କରି କିପରି ମେଡ଼ିକାଲରେ ନିଜର କ୍ୟାରିୟର ଗଢ଼ିପାରିବେ। ପାରାମେଡ଼ିକାଲ କୋର୍ସରେ ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା, ଯେମିତିକି ପାରାମେଡ଼ିକାଲ କୋର୍ସ କ'ଣ, କେଉଁମାନେ ପାରାମେଡ଼ିକାଲ କୋର୍ସ କରିପାରିବେ, କେତେ ବର୍ଷର ପାରାମେଡ଼ିକାଲ କୋର୍ସ ଗୁଡ଼ିକ ହେଇଥାଏ, ପାରାମେଡ଼ିକାଲ କୋର୍ସରେ କ'ଣ କ'ଣ ରହିଥାଏ, ମୁଖ୍ୟତଃ କେଉଁ କେଉଁ କୋର୍ସ ରହିଥାଏ, ଆଡ଼ମିସନ୍ କିପରି କରିପାରିବେ, ତା ସହିତ ପାରାମେଡ଼ିକାଲ କୋର୍ସ କଲେ ଆପଣଙ୍କର ଫାଇଦା କ'ଣ ରହିବ, ସ୍ୟାଲେରୀ କେତେ ମିଳିପାରିବ, ପାରାମେଡ଼ିକାଲ କୋର୍ସରେ କେଉଁ କେଉଁ ଜବ୍ ରହିଛି, ସେ ବିଷୟରେ ଆଜିର ଭିଡ଼ିଓଟିରେ ଆମେ ଡିଟେଲି ଡିସ୍କସନ୍ କରିବା। ସୋ ଆପଣମାନେ ଭିଡ଼ିଓଟିକୁ ନିହାତି କମ୍ପ୍ଲିଟଲି ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ପାରାମେଡ଼ିକାଲ କୋର୍ସ ବାବଦରେ ସମସ୍ତ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓଟିରେ ପାଇପାରିବେ। ଆପଣଙ୍କୁ ଆଉ ପାରାମେଡ଼ିକାଲ କୋର୍ସ ବାବଦରେ ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ସେଥିପାଇଁ ଭିଡ଼ିଓଟି ବହୁତ ହି କନସାଇଜ୍ ମ୍ୟାନରରେ ତିଆରି କରାଯାଇଛି। ସୋ ନିହାତି ଭିଡ଼ିଓଟିକୁ ଆପଣଙ୍କୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ଆମର ରିକ୍ୱେଷ୍ଟ। ଆଉ ଭିଡ଼ିଓଟିକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଯେକୌଣସି ପାରାମେଡ଼ିକାଲ କୋର୍ସର ଆଡ଼ମିସନ୍ ବା କାଉନସେଲିଂ କ୍ୟାରିୟର ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ସର୍ବପ୍ରଥମ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ପ୍ରଥମେ ଦେଖିବା କି ପାରାମେଡ଼ିକାଲ କୋର୍ସ କ'ଣ। ଆପଣମାନେ ତ ଦେଖିଥିବେ କି ମେଡ଼ିକାଲ ବା ହସ୍ପିଟାଲରେ ଡକ୍ଟରଙ୍କୁ ହେଲ୍ପ କରିବା ପାଇଁ କିଛି ଆସିଷ୍ଟାଣ୍ଟ ରହିଥାନ୍ତି। ଡକ୍ଟର ଅପରେସନ୍ କଣ୍ଡକ୍ଟ କରିବା ପୂର୍ବରୁ ତାଙ୍କୁ ହେଲ୍ପ କରିବା ପାଇଁ କିଛି ଅଦର ଆସିଷ୍ଟାଣ୍ଟ ଷ୍ଟାଫ୍ ଗୁଡ଼ିକ ରହିଥାନ୍ତି। ଯେମିତିକି ଆପଣ ଜାଣିଥିବେ କି ଯଦି ଗୋଟିଏ ପେସେଣ୍ଟର କୌଣସି ପ୍ରୋବ୍ଲେମ୍ ଦେଖାଯାଉଛି, ସେମାନଙ୍କୁ ପ୍ରଥମେ ନିଜର ବ୍ଲଡ଼ ସାମ୍ପୁଲ୍ କଲେକ୍ଟ କରିବାକୁ ପଡ଼ିଥାଏ। ବ୍ଲଡ଼ ସାମ୍ପୁଲ୍ କଲେକ୍ଟ ଜଣେ ଲୋକ କରିଥାଏ। ତାପରେ ବ୍ଲଡ଼ ସାମ୍ପୁଲ୍ କଲେକ୍ଟ କଲା ପରେ ସେଇ ବ୍ଲଡ଼ ସାମ୍ପୁଲ୍କୁ କଲେକ୍ଟ କରିକି ତାର ଟେଷ୍ଟ କରିଥାଏ କି ସେଥିରେ କ'ଣ ଆପଣଙ୍କର ଆବନର୍ମାଲିଟି ବା ଡିଫର୍ମିଟିଜ୍ ଅଛି, ତାକୁ ଚେକ୍ କରିକି ସିଏ ଦେଖାଇଥାଏ କି ସେଥିରେ ଯଦି କୌଣସି ଡିଜିଜ୍ ରହୁଛି କିମ୍ବା କୌଣସି ପ୍ରୋବ୍ଲେମ୍ ରହିଛି, ତାକୁ ଜଣେ ଡାଇଗ୍ନୋସିସ୍ କରିଥାଏ। ତାପରେ ଦେଖିଥିବେ କି ଡାଇଗ୍ନୋସିସ୍ ହେଲା ପରେ ଆପଣଙ୍କ ପାଖରେ ଯଦି ଆଉ କିଛି ଅଲଗା ଟେଷ୍ଟ କରିବା ପାଇଁ ପଡ଼ିଥାଏ, ଯେମିତିକି ଆପଣ ଜାଣିଥିବେ ଆପଣଙ୍କର MRI କରିବା ପାଇଁ ପଡ଼ିଥାଏ, ECG କରିବା ପାଇଁ ପଡ଼ିଥାଏ କିମ୍ବା ଆପଣଙ୍କର ଏକ୍ସରେ କରିବା ପାଇଁ ପଡ଼ିଥାଏ। ଆହୁରି ବହୁତ ସାରା ଆପଣ ଜାଣିଥିବେ ବ୍ଲଡ଼ ଟେଷ୍ଟରେ ବହୁତ ପ୍ରକାର ବ୍ଲଡ଼ ଟେଷ୍ଟ କରିବା ପାଇଁ ପଡ଼େ, ୟୁରିନ୍ ଟେଷ୍ଟ କରିବା ପାଇଁ ପଡ଼େ, ଷ୍ଟୁଲ୍ ଟେଷ୍ଟ କରିବା ପାଇଁ ପଡ଼େ, ସେମିତିକି ଆପଣଙ୍କର ବଡ଼ିର ଏଣ୍ଟାୟାର ଟେଷ୍ଟ କରିବା ପାଇଁ ପଡ଼େ। କିମ୍ବା ଆପଣ ଦେଖୁଥିବେ କି ବହୁତ ସାରା ଆପଣଙ୍କର ବେଳେବେଳେ ଯଦି I side problem ରହୁଛି, ଆପଣ ଯାଇଥାନ୍ତି ନିଜର I test କରିବା ପାଇଁ। ତା ସହିତ ଆପଣଙ୍କର ଯେକୌଣସି କିଛି ପ୍ରୋବ୍ଲେମ୍ ହେଉ କିମ୍ବା ଆପଣଙ୍କର ଯଦି ରୁଟିନ୍ ଚେକଅପ୍ କରିବା ପାଇଁ ଆପଣ କୌଣସି ହସ୍ପିଟାଲକୁ ଯାଇଥାନ୍ତି, ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଆପଣ ଦେଖିଥିବେ ଷ୍ଟାଫ୍ ଗୁଡ଼ିକ ରହିଛନ୍ତି, ଯେଉଁମାନେ କି ଆପଣଙ୍କର କମ୍ପ୍ଲିଟ୍ ରୁଟିନ୍ ଚେକଅପ୍ କରିଥାନ୍ତି। ତା ସହିତ ଆପଣଙ୍କର ଯଦି କୌଣସି ଜାଣିଥିବେ ଆପଣ ଯେତେବେଳେ ଅପରେସନ୍ କଣ୍ଡକ୍ଟ କରାଯାଏ, ଅପରେସନ୍ରେ ଆପଣଙ୍କୁ ଯେଉଁ ଗୋଟିଏ ପେସେଣ୍ଟର ଅପରେସନ୍ ପୂର୍ବରୁ ତାଙ୍କୁ ଆନାସ୍ଥେସିଆ ଦିଆଯାଏ। ସେ ଆନାସ୍ଥେସିଆ ଦେବା ପାଇଁ ଜଣେ ଆନାସ୍ଥେସିଆ ଟେକ୍ନିସିଆନ୍ ରହିଥାନ୍ତି। ଅପରେସନ୍ ଥିଏଟରକୁ ଭଲ ଭାବେ ମ୍ୟାନେଜ୍ କରିବା ପାଇଁ ଜଣେ OT technician ରହିଥାନ୍ତି। ତା ସହିତ ଆମର ଯେଉଁ ପମ୍ପିଂ ମେସେଜ ଯେଉଁ ଆମର ମେସିନ୍ ରହିଛି, ତା ସହିତ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟକୁ କଣ୍ଡକ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଟେକ୍ନିସିଆନ୍ ରହିଥାନ୍ତି। ତା ସହିତ ଆପଣଙ୍କର blood pressure level, cholesterol level ସବୁକିଛି ଆପଣଙ୍କର ଯେମିତି ଅପରେସନ୍ ବେଳେ ଠିକ୍ ରହିବ, ସେଥିପାଇଁ ଜଣେ ମଧ୍ୟ ଟେକ୍ନିସିଆନ୍ ରହିଥାନ୍ତି। ଏମିତି ବହୁତ ଗୁଡ଼ିଏ ଆପଣଙ୍କର ଜାଣିଥିବେ କି ହସ୍ପିଟାଲରେ ଡକ୍ଟରଙ୍କ ବ୍ୟତୀତ ବହୁତ ଗୁଡ଼ିଏ ଷ୍ଟାଫ୍ ଡକ୍ଟରଙ୍କର କାମଟି ଯେମିତି ଭଲ ଭାବେ ହେଇପାରିବ, ସେଥିପାଇଁ ସେମାନଙ୍କୁ ହେଲ୍ପ କରିବା ପାଇଁ ବହୁତ ଗୁଡ଼ିଏ ଷ୍ଟାଫ୍ ରହିଥାନ୍ତି। ଡକ୍ଟର ଯଦି ଆପଣଙ୍କର 20 ଜଣ ରହିଥାନ୍ତି, ପାଖାପାଖି 80 ଜଣ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ରହିଥାନ୍ତି। ସେମିତି ନର୍ସିଂ ଗୋଟେ ମଧ୍ୟ ଗୋଟିଏ ପାରାମେଡ଼ିକାଲ କୋର୍ସ। ତ ଆପଣ ଜାଣିଥିବେ ବହୁତ ଗୁଡ଼ିଏ ଏଇ ଯେଉଁ ଷ୍ଟାଫ୍ ଗୁଡ଼ିକ ରହିଥାନ୍ତି, ଏମାନେ ମୁଖ୍ୟତଃ ଏଇ ପାରାମେଡ଼ିକାଲ କୋର୍ସ ଜରିଆରେ ହିଁ ଜବ୍ ପାଇଥାନ୍ତି। ଏଇ ପାରାମେଡ଼ିକାଲ କୋର୍ସ କରିକି ବହୁତ ଜଣ ବହୁତ ପ୍ରକାର ଜବ୍ ପାଇଥାନ୍ତି। ଯେମିତିକି ମୁଁ କିଛି ଗୋଟେ ଜବ୍ କହୁଛି, ଯେମିତିକି OT technician ହେଉ, ଆନାସ୍ଥେସିଆ ଟେକ୍ନିସିଆନ୍ ହେଉ, ତା ସହିତ ଆପଣ ଜାଣିଥିବେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ହେଉ, ଆପଣଙ୍କ ରେଡ଼ିଓଗ୍ରାଫର ହେଉ, ରେଡ଼ିଓଲୋଜି ଟେକ୍ନିସିଆନ୍ ହେଉ, ଯେମିତିକି ନର୍ସିଂ, ବହୁତ ଗୁଡ଼ିଏ ନର୍ସ ହେଇଥାନ୍ତୁ କି ଆପଣଙ୍କର ଜାଣିଥିବେ ଆହୁରି ବହୁତ ଗୁଡ଼ିଏ ଟେକ୍ନିସିଆନ୍ ଆମର ରହିଥାନ୍ତି ଏଥିରେ। ତା ସହିତ blood collection technician, blood collection assistant, ward management technician, ଏମିତି ବହୁତ ଗୁଡ଼ିଏ ଆପଣ ଜାଣିଥିବେ ଷ୍ଟାଫ୍ ମେଡ଼ିକାଲ ଗୁଡ଼ିକରେ ରହିଥାନ୍ତି। ସେମାନଙ୍କୁ ହିଁ ପାରାମେଡ଼ିକାଲ ଷ୍ଟାଫ୍ କୁହାଯାଇଥାଏ। ଆପଣ ଯଦି ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଏତେ ନା ଠିକ୍ ନାହିଁ, ଆପଣ ମେଡ଼ିକାଲ ଭଳିଆ MBBS degree କରିବା ପାଇଁ ଆପଣଙ୍କ ପାଖରେ ଏତେ ପଇସା ନାହିଁ, ଆପଣ ବହୁତ କମ୍ ପଇସାରେ ମଧ୍ୟ ଭଲ ଜବ୍ ମେଡ଼ିକାଲ ଫିଲ୍ଡରେ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ କି ମେଡ଼ିକାଲ ଫିଲ୍ଡରେ ଯଦି ଆପଣ ଗୋଟେ କୌଣସି କୋର୍ସ କରୁଛନ୍ତି, କେବେ ହେଲେ ବି ବେକାରରେ ବସିବେନି। ଡେଫିନେଟଲି ଆପଣଙ୍କୁ ଜବ୍ ମିଳିବ। କାରଣ ଆପଣ ଜାଣିଥିବେ, ଦିନକୁ ଦିନ ରୋଗ ମାନେ ଯେତେ ଜନସଂଖ୍ୟା ବଢ଼ୁଛି, ସେତେ ନୂଆ ନୂଆ ମଧ୍ୟ ରୋଗ ବି ସେତେ ବଢ଼ିବାରେ ଲାଗିଛି। ବହୁତ ଲୋକ ବି ଅସୁସ୍ଥ ହେବା ପାଇଁ ଦିନକୁ ଦିନ ଯାଉଛନ୍ତି। ତ ସେଥିପାଇଁ ଡକ୍ଟର ବହୁତ ଗୁଡ଼ିଏ ହସ୍ପିଟାଲ ମଧ୍ୟ ନୂଆ ନୂଆ ଖୋଲୁଛି, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ। ଆପଣ ଡେଫିନେଟଲି ଯଦି ପାରାମେଡ଼ିକାଲ କୋର୍ସ କରୁଛନ୍ତି, ନିହାତି ଆପଣଙ୍କୁ ଜବ୍ ମିଳିପାରିବ। କୌଣସି ଆପଣ କେବେ ହେଲେ ବି ବେକାରରେ ବସିବେନି। ଆପଣଙ୍କର ଷ୍ଟାର୍ଟିଂ ସ୍ୟାଲେରୀ 10,000 କିମ୍ବା 15,000ରୁ ଆରମ୍ଭ କରି 2ରୁ ଆପଣଙ୍କର 2,50,000 ପର୍ ମନ୍ଥ ଆପଣଙ୍କର ସ୍ୟାଲେରୀ ଏହି ପାରାମେଡ଼ିକାଲ କୋର୍ସ କ୍ୟାରିୟରରେ ହେଇପାରିବ। ଏବେ ଆମେ ଦେଖିବା କି ପାରାମେଡ଼ିକାଲ କୋର୍ସ କେତେ ପ୍ରକାରର ହେଇଥାଏ। ମୁଖ୍ୟତଃ ପାରାମେଡ଼ିକାଲ କୋର୍ସ ଚାରି ପ୍ରକାରର ହେଇଥାଏ। ଆପଣ ଚାହିଁଲେ ସାର୍ଟିଫିକେଟ୍ କୋର୍ସ କରିପାରିବେ, ଡିପ୍ଲୋମା କୋର୍ସ କରିପାରିବେ, ବ୍ୟାଚଲର ଡିଗ୍ରୀ କୋର୍ସ କରିପାରିବେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କୋର୍ସ କରିପାରିବେ। ଏଥିପାଇଁ ମୁଖ୍ୟତଃ କ୍ୱାଲିଫିକେସନ୍ ବା ଆପଣଙ୍କର ଯୋଗ୍ୟତା କ'ଣ ରହିଥିବା ଦରକାର? ସାର୍ଟିଫିକେଟ୍ ଆଉ ଡିପ୍ଲୋମା କୋର୍ସ କରିବା ପାଇଁ ଆପଣ ଯଦି କେବଳ 10th pass କରିଛନ୍ତି କିମ୍ବା ଉଭୟ 10th ଆଉ 12 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ କୋର୍ସ କରିପାରିବେ। ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ର ହୋଇଥିଲେ ସାର୍ଟିଫିକେଟ୍ ଆଉ ଡିପ୍ଲୋମା କୋର୍ସ ପାରାମେଡ଼ିକାଲର କରିପାରିବେ। ଯେଉଁମାନେ ବ୍ୟାଚଲର ଡିଗ୍ରୀ ପାରାମେଡ଼ିକାଲ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସାଇନ୍ସ ଷ୍ଟ୍ରିମ୍ରେ ପାଠ ପଢ଼ିଥିବା ଦରକାର। ଆପଣ ବାୟୋଲୋଜି କିମ୍ବା ମ୍ୟାଥମେଟିକ୍ସ ନେଇଥିଲେ ବ୍ୟାଚଲର ଡିଗ୍ରୀ କୋର୍ସ ଗୁଡ଼ିକରେ ଆଡ଼ମିସନ୍ କରିପାରିବେ। ଏଥିପାଇଁ ଆପଣ 12th ଆଉ 10th pass କରି ସାଇନ୍ସର ମୁଖ୍ୟତଃ PCB କିମ୍ବା PCM ସବଜେକ୍ଟରେ ଯଦି ପାସ୍ କରିଛନ୍ତି, ଆପଣ ଏହି ପାରାମେଡ଼ିକାଲର ବ୍ୟାଚଲର ଡିଗ୍ରୀ କୋର୍ସ ଗୁଡ଼ିକ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କୋର୍ସ ବା MSc course ଗୁଡ଼ିକ କରିବା ପାଇଁ ଆପଣ BSc paramedical course ଗୁଡ଼ିକ ପାସ୍ କରିଥିବା ନିହାତି ଦରକାର। ଏବେ ଦେଖିବା କି ସାର୍ଟିଫିକେଟ୍ କୋର୍ସ ଗୁଡ଼ିକରେ କେଉଁ କେଉଁ ପ୍ରକାର କୋର୍ସ ରହିଛି। ମୁଖ୍ୟତଃ ସାର୍ଟିଫିକେଟ୍ରେ lab technician, certificate in ECG, CT scan, operation theatre technician, HIV and family education, dental assistant, blood collection assistant, rural health care, home based care, ଏମିତି ବହୁତ ସାରା କୋର୍ସ ରହିଛି। ମୁଁ କିଛି କିଛି ତ କୋର୍ସ କହିଛି। ଇଏ ହେଉଛି ଗୋଟିଏ ସମୁଦ୍ର। ଏତେ ଜବ୍ ଏଥିରେ ଅଛି, ଆପଣ ବିଶ୍ୱାସ କରିପାରିବେନି। ବହୁତ ସାରା ଏଥିରେ ଜବ୍ ରହିଛି। ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ ବା ଭଲ ଜବ୍ ଗୁଡ଼ିକ ଆପଣଙ୍କୁ କହୁଛି। ତାପରେ ଆଉ କ'ଣ ରହିଛି ନା certificate in first aid technology, dialysis technology, neuro technology, emergency medicine technology, anaesthesia technology, ward technician, nursing care assistant, nutrition and child care. ଏବେ ଦେଖିବା କି ପାରାମେଡ଼ିକାଲର ଡିପ୍ଲୋମା କୋର୍ସ କ'ଣ କ'ଣ ରହିଛି। ମୁଖ୍ୟତଃ ଡିପ୍ଲୋମା କୋର୍ସ ଗୁଡ଼ିକରେ medical laboratory technology, emergency medicine technology, operation theatre technology, dermatology, radiotherapy technology, physiotherapy technology, anaesthesia technology, gynaecology ଆଉ ଅବଷ୍ଟେଟ୍ରିକ୍ ଟେକ୍ନୋଲୋଜି। ତା ସହିତ ଆପଣଙ୍କର diploma in child health care, rural health care, ophthalmology, pharmacy, perfusion technology, cath lab technology, optometry, occupational therapy. ଏବେ ଦେଖିବା କି ଡିଗ୍ରୀ କୋର୍ସ ଗୁଡ଼ିକ ପାରାମେଡ଼ିକାଲ ଅଣ୍ଡରରେ କ'ଣ କ'ଣ ରହୁଛି। ମୁଖ୍ୟତଃ bachelor in medical laboratory technology, physiotherapy, optometry, radiotherapy, radiology, ophthalmic technology, anaesthesia, operation theatre technology. ତା ସହିତ ଆପଣଙ୍କର BSc paramedic science, audiology and speech therapy, respiratory therapy and technology, physician assistant, dialysis technology, emergency medicine technology, neurology, general nursing midwifery, GNM। ଆପଣ ଜାଣିଥିବେ, ଇଏ ବି ମଧ୍ୟ ଗୋଟିଏ ଟାଇପ୍ର ଡିପ୍ଲୋମା ବା ଡିଗ୍ରୀ କୋର୍ସ। ଏବେ ଦେଖିବା କି ଆପଣଙ୍କର ମାଷ୍ଟର ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କୋର୍ସ ଗୁଡ଼ିକ କ'ଣ କ'ଣ ପାରାମେଡ଼ିକାଲ ଅଣ୍ଡରରେ ରହିଛି। ମୁଖ୍ୟତଃ master in physiotherapy, public health, paramedic science, pediatric nursing, child health nursing, paramedic practitioner, MD in pathology, MD in neurology, ophthalmology, MD in anaesthesia, MD in radiotherapy. ମୁଖ୍ୟତଃ ଏହିସବୁ କୋର୍ସ ଗୁଡ଼ିକ ମୁଖ୍ୟତଃ ପାରାମେଡ଼ିକାଲର ରହିଥାଏ। ଏବେ ଦେଖିବା ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଥାଏ। ମୁଖ୍ୟତଃ ଓଡ଼ିଶାରେ ଏହି ସିଲେକ୍ସନ୍ ପ୍ରୋସେସ୍ ମୁଖ୍ୟତଃ ଡାଇରେକ୍ଟଲି ହେଇଥାଏ। ଏଥିରେ ଆପଣଙ୍କର କ୍ୟାରିୟର ମାର୍କକୁ କନସିଡର କରାଯାଇ ବିଭିନ୍ନ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜ ଗୁଡ଼ିକରେ ଆଡ଼ମିସନ୍ କଣ୍ଡକ୍ଟ କରାଯାଇଥାଏ। କିନ୍ତୁ ଯଦି ଆପଣ ନ୍ୟାସନାଲ୍ ଲେବୁଲରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ, ଯେମିତିକି ନିଟ୍, ଜିପମର, CPNET ଆଉ All India Institute of Medical Science ତରଫରୁ ଏମ୍ସ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲେ ଆପଣମାନେ ଏଥିରେ ଆଡ଼ମିସନ୍ କରିପାରିବେ।
ଏବେ ଦେଖିବା କି ଏହି ପାରାମେଡ଼ିକାଲ କୋର୍ସ କରିବା ପାଇଁ ଆମ ଓଡ଼ିଶାରେ ରହିଥିବା କିଛି ଟପ୍ କଲେଜ, ଯେମିତିକି SCB medical college and Cuttack, MKCG medical college and Brahmapur, VIMSAR Burla Sambalpur, BBM medical college Balangir, SLN medical college Koraput, PRM medical college Baripada, AIIMS Bhubaneswar. ଏହିସବୁ ଓଡ଼ିଶାରେ ପାରାମେଡ଼ିକାଲ କୋର୍ସ କରିବା ପାଇଁ କିଛି ଟପ୍ କଲେଜ। ଏବେ ଦେଖିବା କି ଓଡ଼ିଶାରେ ମୁଖ୍ୟତଃ କେତେ ପ୍ରକାରର ଆଉ କ'ଣ କ'ଣ ପାରାମେଡ଼ିକାଲ କୋର୍ସ ରହିଛି। ଓଡ଼ିଶାରେ ମୁଖ୍ୟତଃ 27ଟି ପାରାମେଡ଼ିକାଲ କୋର୍ସ ଏପର୍ଯ୍ୟନ୍ତ ଆଭେଲେବୁଲ୍ ରହିଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ସାର୍ଟିଫିକେଟ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, କିଛି କୋର୍ସ ଆମର 2 ବର୍ଷର ରହିଛି। ସେଗୁଡ଼ିକ ହେଲା ophthalmic assistant, certified ophthalmic surgical assistant, cath lab technician। ଏଇ ତିନୋଟି 2 ବର୍ଷିଆ ସାର୍ଟିଫିକେଟ୍ କୋର୍ସ ଅଛି। ଆଉ ଏକ ବର୍ଷିଆ ସାର୍ଟିଫିକେଟ୍ କୋର୍ସ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର cath lab technician, OT technician, dialysis technician, neuro technician ଆଉ କ'ଣ ରେସ୍ପିରେଟୋରୀ ଥେରାପିଷ୍ଟ, ଏହିସବୁ କୋର୍ସ ଗୁଡ଼ିକ ଆପଣ କରିପାରିବେ। ଯଦି 6 ମାସିଆ ସାର୍ଟିଫିକେଟ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆସୁଛି certified ECG technician, EEG technician, EMG technician, ward technician, blood collection assistant, course in first aid। ଏହିସବୁ କୋର୍ସ ଗୁଡ଼ିକ ଆପଣଙ୍କର 6 ମାସିଆ ସାର୍ଟିଫିକେଟ୍ ପାରାମେଡ଼ିକାଲ କୋର୍ସରେ ଆସୁଛି। ଡିପ୍ଲୋମା କୋର୍ସ ଯଦି ଆପଣ 2 ବର୍ଷିଆ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଡି ଫାର୍ମା, DMLT, DMRT ଆଉ ପରଫ୍ୟୁଜନ୍ ଟେକ୍ନୋଲୋଜି କୋର୍ସ ଗୁଡ଼ିକ ମୁଖ୍ୟତଃ ଆସୁଛି। ତାପରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ କୋର୍ସ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆସୁଛି BPT ମାନେ physiotherapy, occupational therapy, optometry, BMLT, BMRT, BOTT, anaesthesia technology ଆଉ ଏମର୍ଜେନ୍ସି ମେଡ଼ିସିନ୍ ଟେକ୍ନୋଲୋଜି। ଏହିସବୁ କୋର୍ସ ଗୁଡ଼ିକ ଆପଣମାନେ ଯଦି ଚାହୁଁଛନ୍ତି, ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଗୁଡ଼ିକ କରିପାରିବେ। ତାର ଡ୍ୟୁରେସନ୍ ଏଠି ଲେଖାଯାଇଛି। ଆପଣ ଯଦି ମାଷ୍ଟର ଡିଗ୍ରୀ କୋର୍ସ କରିବା ପାଇଁ ଚାହୁଁଛନ୍ତି, କେବଳ ମାଷ୍ଟର ଇନ୍ ଫିଜିଓଥେରାପି ଆଉ ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ ଆପଣ କରିପାରିବେ। ମୁଖ୍ୟତଃ ଏହିସବୁ କୋର୍ସ ଗୁଡ଼ିକ ଓଡ଼ିଶାରେ ଆଭେଲେବୁଲ୍ ରହିଛି। ମୁଁ ଟପ୍ କଲେଜ ଗୁଡ଼ିକ ଆପଣଙ୍କୁ ଓଡ଼ିଶାର କହିଦେଇଛି। ଆପଣମାନଙ୍କ ପାଖରେ ଯଦି +2 ପାସ୍ କରି ଆପଣମାନେ ମେଡ଼ିକାଲ କ୍ୟାରିୟରରେ ଫିଲ୍ଡ ବା ମେଡ଼ିକାଲ କ୍ୟାରିୟରରେ ଗୋଟେ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ କରନ୍ତୁ। ଏହି ବର୍ଷର ପାରାମେଡ଼ିକାଲ କୋର୍ସର ଆଡ଼ମିସନ୍ ପ୍ରୋସେସ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ମାସେ 2 ମାସ ଭିତରେ ପାରାମେଡ଼ିକାଲ କୋର୍ସର ଆଡ଼ମିସନ୍ କାଉନସେଲିଂ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଯଦି ଏହି ବର୍ଷ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ କ୍ଲିକ୍ କରିକି ରଖିଦେଇଥାନ୍ତୁ, ଯାହାଫଳରେ ଯେତେବେଳେ ବି ପାରାମେଡ଼ିକାଲ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେବ, ତାର ସର୍ବପ୍ରଥମ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।